ଏବେ ମାନେ କାଉଣ୍ଟଡାଉନ୍ ଚାଲିଛି, କାଉଣ୍ଟଡାଉନ୍ 4, 3, 2, 1, ଷ୍ଟାର୍ଟ। ସାମ୍ନା ପଟୁ ବାହୁବଲି ଚାଲିକି ଆଉଛନ୍ତି। ଆଉ ଦେଖିବେ, ବୁଲଗଲ ଟିକେ ଏ। ନମସ୍କାର ସାଙ୍ଗମାନେ, ଆମେ ଆସିକି ପାର୍କରେ ଅଛୁ। ହାଲିଆ ଲାଗିଲାଣି, କାଲି ସକାଳୁ କିଛି ଖାଇନି। ଭାଇ ଆମର ରିଲ୍ କରିବ ବୋଲିଆ ମୁହଁ ଟିକେ ଶୁଖିଗଲାଣି। ଭାଇ, ରିଲ୍ କରିବ ଟିକେ?
କରିବାକୁ ନିଦ ଲାଗୁଛି, କଣ କରିବା?
ମୁଁ ଲାଷ୍ଟ ବସି ବସି କହିଲି, ରିଲ୍ ତ ହବନି।
ନିଦ ଛାଡ଼ିନି।
ନିଦ ଛାଡ଼ିନି ବୋଲି ବ୍ଲଗ୍ ଟିକେ ଆରମ୍ଭ କରିଦେବା ଆମର। ଆଉ ଭାଇ ତ ନିଦ ଛାଡ଼ିନି, ମୋର ବି ନିଦ ଛାଡ଼ିନି। ଆଚ୍ଛା, କୋଉ ଗୀତ ରିଲ୍ ହବ?
ଧୂଳିଆ ଜନ୍ଦା।
ହଁ, ଧୂଳିଆ ଜନ୍ଦା। କାଲି ପରା ହଉଥିଲା କ'ଣ ଦୁଲହନ ବନାଇବି।
ଦୁଲହନ ଆମର, ମୁଁ ଭୁଲି ଯାଉଛି।
ଭାଇ ଆମର ଭୁଲିଗଲେ। ଭାଇ ତ ମୁହଁ ଶୁଖି ଯାଇଛି ଭାଇଙ୍କର, ଭାଇଙ୍କର ମୁହଁ ଶୁଖି ଯାଇଛି। ଆଗକୁ ଦେଖ କ'ଣ ରିଲ୍ ହବ, ମୁଁ ଏଇଟା ପକେଇଦେବି, ଦେଖିବ ବସିକି। ଆମେ ନା ଗୀତ ବାଛୁଛୁ, ତାପରେ ରିଲ୍ଟା ହବ ନା କ'ଣ? ହଉ ଚାଲ ଭାଇ, ରିଲ୍ କରିବା ଚାଲ।
ଚାଲ।
ଚାଲ, ଆମେ ରିଲ୍ଟା କରୁଛୁ, କରିସାରିଲା ପରେ ପୁଣି କଥା ହବା। ତ ଶେଷରେ ଭାଇ ଆମର ରିଲ୍ ଖୋଜିକି ପାଇଗଲେ। ଯିବା, ରିଲ୍ କରିବା ଭାଇଙ୍କର, ତାପରେ ଆଗକୁ କାର୍ଯ୍ୟକ୍ରମ କ'ଣ ଭାଇ ଆମର କହିବେ। ଆଉ ଭାଇ ଆମର ଡେଉଛନ୍ତି ଯେଉଁଟା ଟ୍ରେଣ୍ଡିଂ ଚାଲିଛି, ଯେଉଁଟା କ'ଣ ଦୁଲହନ ବନାବି ସମ୍ବଲପୁରୀ ଗୀତ, ସେଇଟା ଭାଇ କରିବେ। କାଲିଠୁ ଆମେ ରିଲ୍ଟା କରୁଛୁ, ହଉନି ଷ୍ଟେପ୍ଟା। ଆଉ ଆଜି ଦେଖିବା କ'ଣ ହେଉଛି। ତାପରେ ଏଇଠୁ ବହି ଖାଲି ଜଳିବ ତାହେଲେ ରିଲ୍ ହେଲା ପରେ। ଆଉ ଏମିତିଆ କଥା। ଆଉ ଏ ତ ଏଇଠି ପାର୍କ ପୁରା ଅଛୁ, ଫରେଷ୍ଟ ପାର୍କ। ଆମ ପଛଟା ଖାଲି ଜଙ୍ଗଲ। ଆଉ ସେପଟେ ଆମର ରିଲ୍ ଫିଲ୍ ଯେଉଁ ସୁଟିଂଟା ହେଉଛି ଏଇ ଘରଟା। ଯେମିତି ରିଲ୍ କିଏ ପଚାରୁନାହାନ୍ତି, ହେଲେ ଆମେ ଦେଖେଇ ଦେଉଛୁ ନା କ'ଣ ଭାଇ? ରିଲ୍ଟା ଆମକୁ ପଚାରନ୍ତି, ଆମେ ଦେଖିବା କଥା, ଆମେ ଦେଖେଇ ଦେଉଛୁ। ଏଇଟା ହେଉଛି ସେଇ ରିଲ୍ ଘର। ଆମେ ଏଇଠି ସୁଟିଂ, ମାନେ ଏଇଟା ଲାଇବ୍ରେରୀ, ଏଇଟା ଆମେ ସୁଟିଂ କରୁଛୁ, କିଛି ଅସୁବିଧା ନାହିଁ। ପାଖରେ ଅଛି ଆମର ବଡ଼ କ'ଣ ଏଇଟା କି ଗଛ ତୁ ଭାଇ? କି ଗଛ ଏଇଟା?
ଏଇଟା କଇଁଆ ଗଛ।
ହଁ, ଏଇଟା ଗୋଟେ ବଡ଼ କଇଁଆ ଗଛ ଅଛି। ଏଇଟା କଇଁଆ ପଡୁଛି ଖରାଦିନେ, ଆସିକି ଟେକା ମାରିକି ଖାଇବ। ହେଇଛି। ଆଚ୍ଛା, କଇଁଆ, ହଁ, କଇଁଆ ହେଇଛି, ପାଚି ଯାଇଛି ପୁରା, ଦେଖିପାରୁଥିବ। ଆଉ ଏଇଟା କଇଁଆ ହେଇଛି ପୁରା ପାଚିକି ଅଛି। ଆଉ କ'ଣ?
ଏଇଟା ଆମର ସୁଟିଂ ହାଉସ୍।
ହଁ, ଏଇଟା ହେଉଛି ଆମର ଯୋଉଟା ସୁଟିଂ ହାଉସଟା ଏଇଟା।
ଆମେ ଏଇଠି
ରିଲ୍ କି ଭାଇରାଲ ଆମର ହଉ କି ନ ହଉ, ହଁ, ଦେଖିଥାଅ, ଏଇଟା ହେଉଛି ଆମ ସୁଟିଂ ହାଉସ୍।
ଆମେ ଏଇଠି ନା ସବୁବେଳେ କରୁଛୁ।
ପାର୍କ ଆସିବ ମାନେ ଅଧଘଣ୍ଟା ଦୌଡ଼ା ଦୌଡ଼ି ହବ, ଘଣ୍ଟାଟେ 2 ଘଣ୍ଟା ଭିତରେ। ତାପରେ ଆମ ଜୁମ୍ବା କ୍ଲାସ୍, ଆଜି ସାର୍ ଆସିନାହାନ୍ତି, ପିଲା ହିଁ ଦେଉଛନ୍ତି। ଆଉ
ଜୁମ୍ବାରେ ବୁଢ଼ୀମାନେ ଡେଉଁଛନ୍ତି।
ହଁ, ଜୁମ୍ବାରେ ସବୁ ଏଜେଡ଼ ଲୋକ ସବୁ ଡେଉଛନ୍ତି, ବୁଢ଼ୀମାନେ ସବୁ ଡେଉଛନ୍ତି। ଆମେ ଡିଆଁ ଡିଇଁ ନାହିଁ। ଟିକେ ଦେଖିଦବ ଏଠି କ'ଣ ବୁଢ଼ୀ କହୁଛୁ ହେଲା। ହଉ ଛାଡ଼ ଭାଇ, ମଜା କରିଥିଲା ଆମେ। ବୁଢ଼ୀ ନାହିଁ, ସବୁ ଝିଅ ଗୁଡ଼ାକ, କିଛି ଅସୁବିଧା ନାହିଁ। ଆଉ ଏଇଟା ତ ହେଉଛି ରିଲ୍ ଘର ଆମର, ଏଇଠି ରିଲ୍ ହେଉଛି। ଆଉ ହଉ, ଭାଇ ଆମର ଏଇନା ରିଲ୍ ଫିଲ୍ ପୁରା ରେଡ଼ି କରି ରଖିଛନ୍ତି। କାହିଁକିନା ଆମର ରିଲ୍ ହେବ। ଭିଡ଼ିଓ ଦେଖ କ'ଣ ରିଲ୍ ହେଉଛି, ମୁଁ ପକେଇବି, ଦେଖିବ। ଦୁଲହନ ବନାବି, ତାପରେ ହେବ ଧୂଳିଆ ଚନ୍ଦା, ଯେଉଁଟା ଏବେ ଟ୍ରେଣ୍ଡିଂ ଚାଲିଛି। ତ ଦେଖ କ'ଣ ରିଲ୍ ହେଉଛି। କ'ଣ ମ, ସେଇଠୁ ପୁଣି ଭୁଲି ଯାଉଛ ଆଉ।
ଆରେ ଭଲ ପାଇମି, ମୁଁ ସେଇଟା ଆଉ ଗୋଟେ ଷ୍ଟେପ୍ କହୁଥିଲି।
ଧର।
ତତେ ଭଲ ପାଇମି, ମୁଁ ଆଉ ଗୋଟେ ଷ୍ଟେପ୍ କରୁଥିଲି ଯେ ମାନେ କରିନି ଭଲସେ। ତାପରେ ବଜେଇ ପ୍ରେମ।
ବଜେଇବି ପ୍ରେମର ବାଜା। ଯିବା। ହଉ, ଏଥର ଫାଇନାଲ ଟେକ୍ ଯିବା। ଓକେ। ଏବେ ବୁଝିପାରୁଥିବ ଗୋଟେ ରିଲ୍ଟା ପରେ କେତେ କଷ୍ଟ। 10 ଥର ଦେଖିଲେ ବି ତମର ମନେ ପଡ଼ୁନି। ସେମିତି ଆମର 10 ଥର ଦେଖିଲେ ମନେ ପଡ଼ୁନି। ସେତେବେଳେ ମୁଁ ବ୍ଲଗ୍ ଭିଡ଼ିଓ କଲା ବେଳକୁ ମୁଁ କ'ଣଟା କହିବି, ଆ ପରେ କ'ଣ କହିବି, ମୁଁ କିଛି ଭୁଲିଯାଏ। ସେଥିପାଇଁ ମୋର ପ୍ରାକ୍ଟିସ୍ କରୁଛି ଆସ୍ତେ ଆସ୍ତେ, କ'ଣ କହିବି କ'ଣ ନାହିଁ। ଭାଇ ଦେଖ, ଆରେ ସେଇଟା ସାର୍ ଦିନ ସେମିତି କରୁନା।
ସାର୍।
ନା, ବୁଢ଼ାଟା କିଏ?
ମୁଁ ସେଇଟାକୁ ଚେଞ୍ଜ କରିଦେଇଛି।
ଚେଞ୍ଜ କରିଦେଇଛ?
ମୁଁ ବି ନିଜେ ଗୋଟେ ମାଷ୍ଟର ହେଇଗଲାଣି।
ଆରେ ସାର୍ ଆମର ଶିଖେଇଥିଲେ ଗୋଟେ ପ୍ରକାର, ଇଏ ଭାଇ କରୁଛନ୍ତି ଗୋଟେ ପ୍ରକାର। କହିଲେ ମୁଁ ବି ଗୋଟେ ମାଷ୍ଟର। ଆଉ ମାଷ୍ଟର ନୁହଁ, ମାଷ୍ଟର ହେବାକୁ ପଡ଼ିବ, ନହେଲେ କେମିତି ଶିଖିବ?
ନିଜେ ନିଜେ କ୍ରିଏଟ୍ କରିବାକୁ ପଡ଼ିବ।
ଆଉ ନିଜର ଡ୍ୟାନ୍ସ ନିଜେ କ୍ରିଏଟ୍ କରି ନିଜେ ମନେ ରଖିବ। ଆଉ ତା ଗୋଟେ ଦେଖିଦେଲେ କିଛି ମନେ ରହିବନି।
କପି ପେଷ୍ଟ, କପି ପେଷ୍ଟ ଭଲ ଲାଗୁନି, ନିଜେ own create.
Odia industry copy paste ଚାଲିଛି ବୋଲେ କ'ଣ ରିଲ୍ ବି କପି ପେଷ୍ଟ ହବ ନା କ'ଣ? ନା ନା, ନିଜର ହବ, ସବୁ ନିଜର। ସେଥିପାଇଁ ଭାଇ ଆମର ଦେଖୁଛନ୍ତି, ସେଇଟା ପାଇଁ ନିଜସ୍ୱ ଗୋଟେ କରିଛନ୍ତି ଗୋଟେ। ସେଇଟା କଲା ପରେ ଆମର ରିଲ୍ ଭିଡ଼ିଓଟା ଷ୍ଟାର୍ଟ ହବ। ଆଉ ଏଇଆ ହେଉଛି ଆଜିର କଥା। କଥା ଚାଲିବ ଆହୁରି ଆଗକୁ।
ଆଉ ଚାଲିବ।
ରିଲ୍ ବି ଏମିତି ଚାଲୁଥିବ।
ରିଲ୍ ବି ଏମିତି ଚାଲୁଥିବ। ଏବେ ଡେଲି ତମେ ରିଲ୍ ଦେଖିବ। ଆମରି ବ୍ଲଗ୍ରେ ଗୋଟେ ଗୋଟେ ରିଲ୍ଟା ପଡ଼ିବ, ଆମଠୁ ସବୁ ଶିଖିବ ରିଲ୍ ବ୍ଲଗ୍ ନା କ'ଣ। ଆସୁ କି ନ ଆସୁ, କହି ଚାଲ। ତାପରେ ଦେଖିବା କ'ଣ ହେଉଛି ଆଗକୁ।
ସୁର ଭାଇ।
ସୁର ଭାଇ, ମାଡ଼ି ଚାଲ। ସୁର ହେନି, ସୁର ଅଜା।
ସୁର ଅଜା।
ହଁ, ସୁର ଅଜା, ମାଡ଼ି ଚାଲ। ହେଲା, ଦେଖ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଯେମିତିକା ଥରେ ଖାଇଲେ ମନ ବୁଝେନି, ଆଉ ଥରେ ଖାଇବାକୁ ପଡ଼େ, ସେମିତି ଆମ ଭାଇଙ୍କର ଆଉ ଥରେ ରିଟେକ୍ ଯିବା। ପୁରା ଏଥର ପୁରା ବାଗିକି ପୁରା ଯିବା, ପୁରା ପୁରା ଅଲଗା ପ୍ରକାର ରିଟେକ୍ ଯିବା। ମୁଁ ଚାରିଆଡ଼େ ହେଇଥିବା ଲୋକ ଖାଲି ଯିବା ଆସିବା କରନ୍ତି, ସେଥିପାଇଁ ମୁଁ କ'ଣ ବକ ବକ ହେଉଛି ଫୋନ୍ଟା କ୍ୟାମେରା ଆଗରେ ଠିଆ ହେଇକି। ହେଲା, ତ ଆଉ ଥରେ ରିଟେକ୍ ଯିବା, ଦେଖିବା କେମିତି କ'ଣ ଭିଡ଼ିଓଟା ହେଉଛି। କିନ୍ତୁ ଏଇଟା ହେଇଥିଲା, ଚଳିବ, ବହୁତ ବଢ଼ିଆ ହେଇଥିଲା। ଆଉ ଟିକେ ଯିବା। ଆଉ ଏ ଗୀତ ଏଇନା ପୁରା ଟ୍ରେଣ୍ଡିଂ ଚାଲିଛି। ଭାଇ ତମେ ଖାଲି ବାଉଳା। ମୁଁ କହିଲି ଭାଇ, ପୁରୁଣା ହେଇଗଲାଣି ଗୀତ ନା, ଆମେ ଯୋଉ ଏ ନବ ଟ୍ରେଣ୍ଡିଂ ହେଇଯିବା ନା ଆଉ ଥରେ କରିବା। ହେଲା, ଦେଖ ଦେଖ ଦେଖ, ଭାଇ ଖାଲି ବାଉଳା, ଖାଲି ବାଉଳା। ଦେଖ, ଆଉ ଗୋଟେ ରିଲ୍ ହେଉଛି ଏବେ। ରିଲ୍ ଫିଲ୍ ସବୁ ଫାଇନାଲ୍ ଶେଷ ନା କ'ଣ ଭାଇ? ହେଲା ତ ଭାଇଙ୍କର ମନ ଶାନ୍ତି ହେଲା। ଏଠି ଝାଳ ଫାଳ ସବୁ ବାହାରି ପଡ଼ୁଛି ରିଲ୍ କରି କରି। ଭାଇ ଟିକେ ଏଥର ମନ ହସୁଛନ୍ତି। ଆରଥରକୁ ମୁହଁ ଶୁଖେଇ ଦେଇଥିଲେ ନା, ଆଉ ଗୋଟେ ମୁହଁ ଶୁଖିଥିଲା, ଏବେ ଟିକେ ହସୁଛନ୍ତି। ତ ଏବେ ରିଲ୍ ସରିଲା, ଏବେ ଆମେ ଏବେ ଆମେ ଯିବା ଘରକୁ, ତାପରେ ସେଇଠୁ ଟିକେ ଯିବା।
ରିଲ୍ ହେଇଗଲା ତ ସେଥିପାଇଁ।
ତାପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ ଗାଧେଇ ସାରିଲା ପରେ ଜଣାପଡ଼ିବ। ଚାଲ, ଏବେ ଆମର ପାର୍କରେ କାମ ସରିକି ଏବେ ଆମେ ବାହାରି ପଡ଼ିଲୁ, ଘରକୁ ଯାଉଛୁ। ଏପଟେ ଯିବା ଆସ, ଏପଟେ ଖରାଟା ପଡ଼ୁଛି। ଏମିତି ବୁଲି ଟିକେ ରାଉଣ୍ଡଟା ମାରିକି ଯିବା ଆଉ ନା କ'ଣ? ଚାଲ। ତାପରେ ଆଉ ବି ଗୋଟେ କମେଡ଼ି ଭିଡ଼ିଓ ଆସୁଛି ନାଇଁ କି, ଆମର ଗୋଟେ ସର୍ଟ କମେଡ଼ି ଭିଡ଼ିଓ ଆସୁଛି, ମୁଁ ଏବେ ପକେଇଦେବି ଆଉ ଗୋଟେ ବେଳକୁ, ମାନେ ଆଜି ପକେଇବି। ଯେଉଁଟା ଭିଡ଼ିଓଟା ହେଉଛି ଆଜି, ଯେଉଁଟା ଭିଡ଼ିଓ ଆଜି ପକେଇବି, କାଲି ଦେଖିବି ତ ୟୁଟ୍ୟୁବରେ। ଓକେ, ତ ଏବେ ଆମେ ଯାଉଛୁ ବାହାରକୁ, ଗାଧେଇ ପାଧେଇକି ତାପରେ ରେଡ଼ି ହେଇକି ପୁଣି ଆଉଥରେ ଦେଖା ହବ ଆପଣଙ୍କ ସହିତ।
2 hours later.
ଭାଇ ଘରେ ଆସିକି ପହଞ୍ଚି ଗଲି। ଭାଇକି ଡାକିବା ବାହାରକୁ, ଡାକିକି ତାପରେ କ'ଣ କଥାବାର୍ତ୍ତା ହେବା, ସେ ଯିବ କି ନାହିଁ। ଆମର ରବିବାର ୱାର୍ଲଡ଼ କପ୍ ଫାଇନାଲ୍ ଅଛି, ତ ଲାଗିବ ପରଦା। ପରଦା ଲାଗିଲେ ଭାଇ ହେରିକା ଦେଖିବେ ପୁରା ଗଲା ହବ। ଭାଇ ଇଧର ଭାଇକି ଦେଖି ତାପରେ ଋତୁ ଆରେ କେହି ନାହାନ୍ତି। ଟିଙ୍ଗ ଡଙ୍ଗ, କାହାନ୍ତି ଭାଇ? ଚପଲଟା ଧରିକି ଯିବା ପୁରା।
କାମ ଧନ୍ଦା କିଛି ନାହିଁ କି?
ଇଏ ରେ।
ଚାଲି ଯାଉଛି।
ଏଇ ଲୋକଟା କିଏ? ଆରେ ସେ ନଟ ଗୁଡ଼ାକ କହୁଛି କ'ଣ ପରଦା ଲଗେଇବ।
ପରଦା ଲାଗି ଅଧଘଣ୍ଟା 1000 ଟଙ୍କା ଦେଲୁ।
ଆମର ପରଦା ଲାଗିବ, ଯିଏ ଆସିବ ଦେଖିବାକୁ ଆସିବ।
ଇଏ କି ଛତର ଛାୟା ହେଇଯିବ ଆଉ।
ଇଏ ହଉଛି ଆମ ଭାଇ ମୋର ପରଦା ଲଗେଇବ, ଦେଖିବ ଆସିବ। କଣ ଲାଗିବ?
ଦେଖିବା, ଚାଲ।
ଫାଇନାଲ ହବ ତ?
ଫାଇନାଲ ହବ, ଦେଖିବା କଣ ହଉଛି।
କିଏ ଜିତିବ?
India, India.
ଦେଖାଯାଉନି ମୋ ମୁହଁଟା। କୋଉ ଲାଇଟଟା?
ହଁ।
ଏଇଟା। ଏରେ ଏଇଟା ଲାଇଟ୍ ଦେଲେ କ'ଣ ହବ? ଭିତରେ ଚାଲ। ଫ୍ୟାନ୍ ସୁଇଚ୍, ଲାଇଟ୍ ସୁଇଚ୍, ତମ ଲାଇଟ୍ ରହିବ ଟି? ପରଦା ଲାଗିବ, ଭାଇ ଲଗେଇବ ବା କହିଲା।
ଦେ ଦେ ଦେ।
ଆମର ଫାଇନାଲ ଦିନ ବା ପରଦା ଫରଦା ଲାଗି ପୁରା ଜାରା ଖାରା ହବ, ଖାଲି ଆଇଁଷଟା ହବନି। ଆଉ ଚାଲିଛି କ'ଣ 200 ହେଲା ଏଠି, କିଏ ପାରିବ ଦେଖି। ଆରେ ଶୁଣ, ତମେ ତ ଏବେ ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା 6:30 ବାଜି ସାରିଲାଣି। ମୁଁ ମୋର ଖାଇ ପିଇକି ଦ୍ୱିପହରେ ଯେମିତି ଶୋଇବା କଥା ଶୋଇକି ଉଠିକି ଏବେ ଭାଇ ଘରକୁ ଆସିକି ପହଞ୍ଚି ସାରିଛି। ତ ଏବେ ଆମେ ଚାଲୁ ଯିବୁ ଟାଇଗର 3 ଦେଖିବା ପାଇଁ। ଭାଇ ଟିକେ ଆମର ଯାଇଛି ଫ୍ରେଶ୍ ହେବାକୁ, ଆସିଲା ପରେ ଯିବୁ ଟାଇଗର 3 ଦେଖିବୁ। ତାପରେ ତ ଆସି ଘରେ ଖାଇ ଶୋଇବା କଥା ଆଉ କ'ଣ ହେଲା। ହଁ।
2 hours later.
ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ୱାଇଣ୍ଡ ଅଫ୍ କରୁଛି। ଭାଇ, ଫିଲ୍ମ ପୁରା ୱାନ୍ ଟାଇମ୍, ମାନେ ଥରେ ହିଁ ଦେଖିପାରିବ, ସେମିତି ହେଇଥିଲା ଫିଲ୍ମ। ଏତେ ବି ଚଳିବ, କିଛି ଖାସ୍ ନଥିଲା, କାହିଁକିନା ପଠାନ ଯେଉଁ ଷ୍ଟୋରି ଥିଲା, ଟାଇଗର ବି ସେଇ ଷ୍ଟୋରି ଏକା। ତ ଯାଇକି ଫିଲ୍ମ ଦେଖିଲୁ। ତ ଦିନ ସାରା ଆଜିର କାମ ଧନ୍ଦା ଯାହା ବି ଥିଲା ସବୁ ଏଇଆ ଥିଲା। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ତ ରହିଲୁ। Till then, take care, bye bye. ତ ହଁ, ଗଲା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.
ନାଚ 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 ନାଚ।